ଝାଟ ମାଟିର କାନ୍ଥ, ବାଉଁଶ ତାଟିରେ ତିଆରି ହୋଇଛି ଘରର କବାଟ। ଘର ଉପରେ ପଡ଼ିଛି ତାଳବରଡ଼ା ଛପର। କୃଷ୍ଣପ୍ରସାଦ ବ୍ଲକ ଶିଆଳ ପଞ୍ଚାୟତ ଅଧୀନ ହରିଜନ ସାହିର ଏ ଦୃଶ୍ୟ। ଗାଁରେ ଥିବା 8ଟି ପରିବାରର ଲୋକେ ଏମିତି ଅସୁରକ୍ଷିତ ଅବସ୍ଥାରେ ବସବାସ କରୁଛନ୍ତି। ଚିଲିକା କୂଳରେ ଗାଁଟି ରହିଥିବାରୁ ବାତ୍ୟା ହେଲେ ଗାଁ ପ୍ରତି ଅଧିକ ବିପଦ ରହିଛି। ବାତ୍ୟା ହେଲେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। କେବଳ ବାତ୍ୟା ସମୟରେ ପ୍ରଶାସନର ଦେଖା ମିଳୁଥିବାର ଅଭିଯୋଗ କରିଛନ୍ତି ଲୋକେ। ବାତ୍ୟା ସମୟରେ ପ୍ରଶାସନ ପକ୍ଷରୁ ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ ନିଆଯାଏ। ପୁଣି ଝଡ଼ ଥମିଗଲେ ଲୋକମାନଙ୍କୁ ପୁଣି ନିଜ ନିଜ ଘରକୁ ଫେରିବାକୁ ହୁଏ। ଗାଁରେ ଲୋକଙ୍କୁ ପକ୍କା ଘର ଯୋଗାଇବାକୁ ସରପଞ୍ଚଙ୍କଠାରୁ ଆରମ୍ଭ କରି ପ୍ରଶାସନ ନିକଟରେ ଅଭିଯୋଗ କଲେ ବି ସମସ୍ୟାର ସମାଧାନ ହୋଇପାରିନାହିଁ।
ଆମର ତ ଏଇଠି କେତେ ବାତ୍ୟା, କେତେ ବର୍ଷା, କେତେ ଝଡ଼ିଗଲାଣି, ଆମେ ଏଇ ଘରେ ଏକା ଅଛୁ। ସରକାର ଯେବେ ବି ବାତ୍ୟା ହେଲେ ଆସନ୍ତି, ଆମକୁ ନେଇକି ବାତ୍ୟା ସ୍ଥଳୀରେ ରଖିଦିଅନ୍ତି, କିନ୍ତୁ ବାତ୍ୟା ଗଲା ବାଦେ କିଏ ଆମକୁ ପଚାରନ୍ତିନି। ଖରାଦିନ ହଉ, ବର୍ଷା ଦିନ ହଉ, ପାଣି ବି ଦେଉନାହାନ୍ତି ପିଇବା ପାଇଁ। ସେମିତି ଆମେ ଘରେ ଅଛୁ, ଯାହା ବତା ବାଉଁଶ ଆଣିକି କରିକି ସେମିତି ଆମେ ଅଛୁ, ସେମିତି ପୋଖରୀ ପାଣି ପିଉଛୁ।
ନାଇଁ, ବାତ୍ୟା ବନ୍ୟା ହେବ ଏବେ ଦେଖିଲା ସବୁ ଆମର ଯେ ସରପଞ୍ଚ କି ନହେଲେ ଆମର ଯିଏ ଆସୁଛି ଗାଁକୁ, ମୁଖ୍ୟ ଲୋକ ଆସୁଛନ୍ତି, ଟୋଟାଲ୍ ଆମ ଗାଁ କଥା ଯେଉଁ କିଏ ଭାବୁନାହାନ୍ତି, କିଏ ଚିନ୍ତା କରୁନାହାନ୍ତି। ମୁଖ୍ୟମନ୍ତ୍ରୀ ହେଉ ନହେଲେ କି ଯିଏ ଯେଉଁ ଲୋକ ହେଉଛୁ, କି ସରପଞ୍ଚ ହେଉ କି ୱାର୍ଡ଼ ମେମ୍ବର ହେଉ, ଯିଏ ହେଉଛି, ଆମ ଗାଁକୁ କିଏ ପସନ୍ଦ କରୁନାହାନ୍ତି। ନାଇଁ, ସହଜ ହାତ କିଏ ନାହିଁ, ସରପଞ୍ଚ ନାହିଁ, କିଏ ନାହିଁ। ସେ ଆସିବେ, ଖାଲି ବୁଲିକି ଯିବେ ଆଉ କହିବେ ଭଲ ଅଛି ମନ୍ଦ ଅଛି, ଏମିତି କହିକି ଯିବେ ସିନା, ଆଉ କିଛି ନାହିଁ।
କ'ଣ କହିବୁ? ପାଣି ବିନାରେ ତ ଆମେ ଅବସ୍ଥା ହେଉଛୁ। ଯଦି ଆସିଲା ତ ଖାଇଲୁ କି ପିଇଲୁ, ନହେଲେ ପୋଖରୀ ପାଣି ଖାଇଲୁ। ଏଇଟା ତ ଆଉ କ'ଣ? ସରପଞ୍ଚ ଜଣାଉଛୁ, ଜଣେଇଲେ ହଁ କରୁଛନ୍ତି, ଆଉ କ'ଣ କରିବେ? କହୁଛନ୍ତି ହଁ ହଁ, ହବ ହବ।
କେବଳ ବାସଗୃହ ସମସ୍ୟା ନୁହେଁ, ଗାଁରେ ପାନୀୟ ଜଳର ସମସ୍ୟା ମଧ୍ୟ ରହିଛି। ନଳକୂପ ନଥିବାରୁ ଗାଁ ଲୋକେ ପୋଖରୀ ପାଣି ପିଉଥିବା କହିଛନ୍ତି। ସେପଟେ ପକ୍କାଘର ସମସ୍ୟାକୁ ନେଇ ସ୍ଥାନୀୟ ବିଡିଓଙ୍କ ନିକଟରୁ ସନ୍ତୋଷଜନକ ଉତ୍ତର ମିଳିନାହିଁ। 2011 ମସିହାରେ ହୋଇଥିବା ସର୍ଭେରେ ଗାଁ ଲୋକେ ଅନୁପସ୍ଥିତ ଥାଇପାରନ୍ତି, ସେମାନଙ୍କ ପାଇଁ ପୁଣି ଥରେ ସ୍ଥାନାନ୍ତରଣ ଫର୍ମ ବାହାରିଥିଲା। ଏହାପରେ ବର୍ତ୍ତମାନ ପର୍ଯ୍ୟନ୍ତ କାହାରିକୁ ଘର ଦିଆଯାଇ ପାରିନାହିଁ ବୋଲି ସେ କହିଛନ୍ତି।
ସର୍ଭେ 2011 ସମୟରେ କ'ଣ ହେଇଥିଲା ଆପଣଙ୍କର? ସର୍ଭେ ସମୟରେ ଯଦି କୌଣସି ପରିବାର ସେଇ ଜାଗାରେ ନଥିବ, ଗୁଡ଼ାଏ କେସେସ୍ ଆମେ ଦେଖିଛୁ ଯେ ସେମାନେ କ'ଣ ହେଇଥିଲା ଆପଣଙ୍କର, ସର୍ଭେ ସମୟରେ ସେମାନେ ଆବସେଣ୍ଟ ରହିଥିଲେ। ସେଇଟାକୁ ସେମାନଙ୍କୁ ଇନକ୍ଲୁଜନ୍ ପାଇଁ ABC form କରାହେଇଥିଲା ଏବଂ ଲିଷ୍ଟ ବି କରାହେଇଛି, ବଟ୍ ତା ଏଗେନଷ୍ଟରେ କୌଣସି ସ୍ୟାଙ୍କସନ୍, PM ଘର ସ୍ୟାଙ୍କସନ୍ ଏପର୍ଯ୍ୟନ୍ତ ହେଇପାରିନି।
ପକ୍କା ଘରକୁ ନେଇ ସରକାରଙ୍କର ମାଳ ମାଳ ଯୋଜନା, କୃଷ୍ଣପ୍ରସାଦରେ କିନ୍ତୁ ତାହା ଫେଲ୍ ଦେଖିବାକୁ ମିଳିଛି। ଶିଆଳ ଗ୍ରାମ ପଞ୍ଚାୟତ ହରିଜନ ବସ୍ତିରେ ଗାଁରେ 8ଟି ପରିବାର ଥିବାବେଳେ କୌଣସି ପରିବାରର ଛାତ ଘରଟିଏ ମୁଣ୍ଡ ଗୁଞ୍ଜିବା ପାଇଁ ନାହିଁ। ଯାହା ଅଛି ଏ ଯେଉଁ ବରଡ଼ା ଛପର ଘର। ପ୍ରତିବର୍ଷ ବନ୍ୟା ବାତ୍ୟାର ସମ୍ମୁଖୀନ ହୁଅନ୍ତି ଏହିମାନେ। ସରକାରଙ୍କ ବାବୁ ଆସନ୍ତି ଏବଂ ତାଙ୍କୁ ବାତ୍ୟା ଘରକୁ ନେଇଯାଆନ୍ତି, ତାପରେ ଆଣି ତାଙ୍କୁ ଘରେ ଛାଡ଼ି ଦିଅନ୍ତି ଏବଂ ଦୁର୍ବିପାକ ଜୀବନ ବିତାଉଛନ୍ତି। ଏବେ କେବେ ସୁଧୁରିବ ଏମାନଙ୍କ ବ୍ୟବସ୍ଥା, ସରକାରଙ୍କର କେବେ ଦୃଷ୍ଟି ପଡ଼ିବ ଏମାନଙ୍କ ଉପରେ, ତାକୁ ନେଇ ଦେଖିବାକୁ ବାକି ରହିଲା। କୃଷ୍ଣପ୍ରସାଦ ଶିଆଳ ହରିଜନ ସାହିରୁ ନୀଳକଣ୍ଠ ପ୍ରଧାନ, ଓଟିଭି।